ଜିଏସ୍ଟି ସଂଗ୍ରହ କ୍ଷେତ୍ରରେ ରାଜ୍ୟକୁ ଆଉ ଏକ ସଫଳତା। ଏପ୍ରିଲରେ ରେକର୍ଡ ପରିମାଣର ଜିଏସ୍ଟି ସଂଗ୍ରହ ହୋଇଛି। ଏପ୍ରିଲରେ 1126.67 କୋଟିର ଜିଏସ୍ଟି ସଂଗ୍ରହ କରାଯାଇ ସର୍ବକାଳୀନ ରେକର୍ଡ ସୃଷ୍ଟି ହୋଇଛି। 2020 ଏପ୍ରିଲରେ 360.36 କୋଟି ଟଙ୍କା ସଂଗ୍ରହ ହୋଇଥିଲା। ଏହା ପୂର୍ବରୁ ଚଳିତ ବର୍ଷ ମାର୍ଚ୍ଚ ମାସରେ ସର୍ବାଧିକ ରାଜ୍ୟ ଜିଏସ୍ଟି 950.62 କୋଟି ଟଙ୍କା ସଂଗ୍ରହ ହୋଇଛି। 2020 ଏପ୍ରିଲରେ 360.36 କୋଟି ଟଙ୍କାର ସଂଗ୍ରହ ହୋଇଥିଲା ଜିଏସ୍ଟି। ତେବେ ଲୌହ ଓ ଷ୍ଟିଲ୍ କ୍ଷେତ୍ରରୁ ଅଧିକ ଟିକସ ସଂଗ୍ରହ ହୋଇଥିବା ସୂଚନା ମିଳିଛି।
ଓଡ଼ିଶାର ଜିଏସ୍ଟି କଲେକ୍ସନ ଯଦି ଦେଖିବା, ସେ ହିସାବରେ ଯଦି ଦେଖିବା ଯେ ସେ ବି ଗୋଟେ ବହୁତ ରେକର୍ଡ ସ୍ତରରେ ପହଞ୍ଚିଛି। ଆପଣଙ୍କର ଓଜିଏସ୍ଟି ଯଦି ଦେଖିବା, 1126 କୋଟିରେ ପହଞ୍ଚି ପାରିଛି, ଯେଉଁଟାକି ରେକର୍ଡକାଳୀନ ସ୍ଥିତିରେ। ଯଦି ପୂର୍ବର ଆମେ ଦେଖିବା, ପୂର୍ବର ଏପ୍ରିଲରେ ପାଖାପାଖି ସେ ଆପଣଙ୍କର 927 କୋଟି ପାଖାପାଖି ରହୁଥିଲା, ଯେଉଁଟାକି ତା ପୂର୍ବର ଯେଉଁ ହାଇଏଷ୍ଟ ଥିଲା। ଏବଂ ବର୍ତ୍ତମାନ ଯଦି ଦେଖିବା, ଓଭରଅଲ୍ ଜିଏସ୍ଟି କଲେକ୍ସନ 3849 କୋଟି ଟଙ୍କାର ଜିଏସ୍ଟି ଓଭରଅଲ୍ କଲେକ୍ସନ ହେଇଛି, ଯେଉଁଟାକି ସିଜିଏସ୍ଟି, ଏସଜିଏସ୍ଟି, ଆପଣଙ୍କର ଆଇଜିଏସ୍ଟି ସବୁ ମିଶିକି ଯଦି ଆମେ ଦେଖିବା।